ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ସମସ୍ତଙ୍କ ଘରେ ଅଛି। ଏଇଟା ମୁଢ଼ିରେ ତିଆରି, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ବହୁତ ହେଲ୍ଦି, ବହୁତ କମ୍ ସମୟରେ ଆପଣମାନେ ୟାକୁ ବନେଇ ପାରିବେ। ଆପଣମାନେ ଏହିପରି ବନେଇ ସକାଳେ ସନ୍ଧ୍ୟାବେଳେ ଖାଇପାରିବେ। ଏହା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଟେଷ୍ଟି ତୀଖା ଚଟଣି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏମିତି ଗୋଟେ ବଡ଼ ବାଉଲ୍ ନେବେ, ସେଥିରେ ମୁଁ ଦେଉଛି 2 କପ୍ ମୁଢ଼ି। ମୁଢ଼ିକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି 1 କପ୍ ପାଣି ଦେଇ ତାକୁ ଭଲ ଭାବେ ଭିଜେଇ ନେଉଛି। ପରିଷ୍କାର କରି ମୁଢ଼ିକି ଧୋଇ ନେଉଛି। ଏଠି ଦେଖନ୍ତୁ, ମୁଢ଼ି ଆମର ଭିଜିଗଲାଣି। ମୁଁ ଏଠି ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ମୁଁ ଏବେ ସବୁ ମୁଢ଼ିକୁ ଛାଣି ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଏଠି ମୁଁ ସବୁ ମୁଢ଼ି ଗୁଡ଼ିକ ଦେଇଦେଇଛି। ଆପଣମାନେ ଚାହିଁଲେ ଖାଲି ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ତାପରେ ଏଥିରେ ଅଟା ଆଡ଼୍ କରିପାରିବେ। ଏଥିରେ ମୁଁ 1 କପ୍ ଦେଲି ଅଟା, ହାଫ୍ କପ୍ ଦେଲି ଦହି, ଏଥିରେ 1 କପ୍ ଦେଲି ପାଣି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ସେଇ କପ୍ରେ ମୁଁ ଆଉ ଟିକେ ପାଣି ଦେଇ ଏଥିରେ ଦେଇଦେଉଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେଲି ଲୁଣ। ଏସବୁ ଭଲ ଭାବେ ଟିକେ ମିଶାଇଦେବା। ଦେଖନ୍ତୁ, ତା ବ୍ୟାଟର ଏଇଭଳିଆ ଯେମିତି ରହିବ। ଏବେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତା ପାଇଁ ଆମେ ଚଟଣି ବନେଇବା। ଏବେ ଗ୍ୟାସ୍ରେ ଗୋଟେ ଏମିତି ପ୍ୟାନ୍ ବସାଇବା। ସେଥିରେ ଦେଇଦେବା ତେଲ, ସୋରିଷ ତେଲ। ଗୋଟେ ଚାମଚ ମୁଁ ଏଠି ଦେଇଦେଲି ଚଣା ଡାଲି। ଏବେ ତାକୁ ଟିକେ ଭାଜି ନେଲି। ଏଠି ମୁଁ 3 କୁଲା ଦେଇଦେଉଛି ରସୁଣ, ହାଫ୍ ଇଞ୍ଚ ଦେଲି ଅଦା, ଗୋଟେ ପିଆଜକୁ କାଟି ମୁଁ ସେଥିରେ ଦେଉଛି। ଏବେ ଏଥିରେ ମୁଁ 4ଟା ଦେଇଦେଲି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ଦେବେ। ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଦେଲି। ଏବେ ଏସବୁ ଭଜା ଆମର ହେଇଗଲା। ଗ୍ୟାସ୍ ଅଫ୍ କରିଦେଉଛି। ଏବେ ତାକୁ ଗୋଟେ ଛୋଟ କପ୍କୁ ମୁଁ ଦେଇଦେଉଛି। ଏଥିରେ ମୁଁ ଦେଇଦେଉଛି ଇମଲି। ତେନ୍ତୁଳିରୁ ମୁଁ ମଞ୍ଜି ବାହାର କରିଦେଇଥିଲି। ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଟେ ଛୋଟ ଚାମଚ ଲୁଣ ଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣମାନେ ତେନ୍ତୁଳି ବଦଳରେ ଲେମ୍ବୁ ରସ ବି ଦେଇପାରିବେ। ଏବେ ମୁଁ ଗୋଟେ ଗିନାକୁ ସବୁ ଚଟଣି କାଢ଼ି ଦେଉଛି। ୟା ପାଇଁ ଏବେ ଆମେ ଛୁଙ୍କ କରିବା। ସେଇ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଦେଇଦେଲି ତେଲ। ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଚଣା ଡାଲି, ଅଳ୍ପ କିଛି ଭୃଷୁଙ୍ଗା ପତ୍ର। ଏବେ ଏସବୁ ଭାଜି ମୁଁ ସେ ଚଟଣିରେ ଅଳ୍ପ କିଛି ଫାଷ୍ଟ ଆଡ଼୍ କରିବି। ତାପରେ ତାକୁ ମୁଁ ଚାମଚ ଟିକେ ଭଲ ଭାବେ ମିଶାଇ ନେବି। ତାପରେ ବାକି ଯେଉଁ ଆମର ଫୁଟଣ ବଳିଲା, ମୁଁ ତା ଉପରେ ଦେଇଦେବି, ସୁନ୍ଦର ଦେଖାଯିବ ଉପରେ ଦେଲେ। ଆମର ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଆକୁ ସାଇଡ଼୍ କରିଦେବା। ଏଠି ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ମୁଁ ତାପରେ ଏଠି ତେଲ ଦେଇଦେଉଛି, ସୋରିଷ ତେଲ। ଆପଣମାନେ ସୋରିଷ ତେଲ ବଦଳରେ ଘିଅ ବି ଦେଇପାରିବେ। ତାପରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ତାୱାକୁ ବେଶୀ ଗରମ କରିବାନି, ସେଥିପାଇଁ ତା ଉପରେ ଟିକେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଟିସୁ ପେପରରେ ପାଣିକୁ ପୋଛି ପାରିବେ। ତାପରେ ମୁଁ ଦେଇଦେଉଛି 2 ଚାମଚ ବ୍ୟାଟର। ଆମେ ଯେମିତି ନର୍ମାଲ୍ ଘରେ ଚକୁଳି ପିଠା କରୁଛେ, ସେହିପରି କରିବା, ତାଠୁ ଟିକେ ପତଳା ରଖିବା। ତାପରେ ଟିକେ ଏମିତି ତେଲ ମାରିଦେବା। ଦେଖନ୍ତୁ, ସେ ତଳେ କ୍ରିସ୍ପି ହେଇଗଲାଣି। ଇଏ ଆମର କମ୍ପ୍ଲିଟ୍ ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ସେହିପରି ମୁଁ ଆଉ ଗୋଟେ ପିଠା ବସାଉଛି। ଦେଖନ୍ତୁ, ତାପରେ ଆଉ ଟିକେ ଏମିତି ପାଣି ଦେଇଦେବା। ଆଉ ମୁଁ ତେଲ ଦେଲିନି, କାରଣ ଆମେ ଯେଉଁ ପିଠାରେ ତେଲ ଦେଇଥିଲେ ସେ ତାୱାରେ ଲାଗିଛି। ସେହିପରି ଏମିତି ପତଳା ଚକୁଳି ଆଉ ଗୋଟେ କରିଦେବା। ତା ଚାରିପଟେ ଏମିତି ଉପରେ ସବୁଆଡ଼େ ଟିକେ ତେଲ ଦେଇଦେବା। ଏଠି ଦେଖନ୍ତୁ, ଚାରିପଟେ ଯେତେବେଳେ ତା କଲର୍ ଚେଞ୍ଜ ହେଇ ଆସିବ, ଆପଣମାନେ ଭାବିବେ ଯେ ଦେଖିବେ ପୁରା ସେ ସିଝିଛି ନା ନାହିଁ, ନହେଲେ ତାକୁ ଆଉ ଟିକେ ସମୟ ବସେଇବେ। ଏଠି ମୁଁ ଚଟଣି କରିଥିଲି। ଦେଖନ୍ତୁ, ଚଟଣି ସହିତ ପିଠା ଖାଇବା ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ତା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।